ଚଳିତ ବର୍ଷ ତାମିଲନାଡୁ ପ୍ରିମିୟର ଲିଗରେ ଏକ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଠାରେ ଗୋଟିଏ ବଲରେ 18 ରନ ମିଳିଛି। ଏହି କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ପୂରାପୂରି ସତ। ଚେପକ୍ ସୁପର ଗିଲ୍ସ ଓ ସାଲେମ ସ୍ପାର୍ଟାନ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ପାର୍ଟାନ୍ସର କ୍ୟାପ୍ଟେନ୍ ଅଭିଷେକ ତନୱାର 20ତମ ଓଭର ବୋଲିଂ କରି 18 ରନ ଦେଇଥିଲେ। 2022 ତାମିଲନାଡୁ ପ୍ରିମିୟର ଲିଗରେ ତନୱାର ସର୍ବାଧିକ ୱିକେଟ୍ ନେଇଥିଲେ, କିନ୍ତୁ ଚଳିତ ବର୍ଷ ସୁପର ଗିଲ୍ସ ବିପକ୍ଷ ମ୍ୟାଚ୍ ତାଙ୍କୁ ବଡ଼ ଝଟକା ଦେଇଛି। ତନୱାରର ଶେଷ ବଲରେ ହିଁ ବିଶାଳ ସ୍କୋର ଛିଡ଼ା କରିଥିଲେ ସୁପର ଗିଲ୍ସ। ଶେଷ ବଲରେ 18 ରନ ଦେବା ସହ ଓଭରରେ 26 ରନ ଯୋଡ଼ି ଦେଇଥିଲେ। ତେବେ ଆସନ୍ତୁ ଜାଣିବା କିପରି ହୋଇଥିଲା ଗୋଟିଏ ବଲରେ 18 ରନ। ଫାଇନାଲ ଓଭରର ଶେଷ ବଲରେ ତନୱାର ବୋଲ୍ଡ କରି ୱିକେଟ୍ ନେଇଥିଲେ, କିନ୍ତୁ ତାହା ନୋ ବଲ୍ ହୋଇଥିଲା, ଫଳରେ 1 ରନ ମିଳିଥିଲା। ପୁଣି ଏକ ନୋ ବଲ୍ ପକାଇଥିଲେ, ଯାହାକୁ ବ୍ୟାଟ୍ସମ୍ୟାନ୍ ଛକା ମାରିଥିଲେ, ଫଳରେ ତାଙ୍କର 7 ରନ ଯୋଡ଼ି ହୋଇଥିଲା। ପରବର୍ତ୍ତୀ ବଲ୍ଟି ମଧ୍ୟ ନୋ ବଲ୍ ପକାଇଥିଲେ, ଫଳରେ ବ୍ୟାଟ୍ସମ୍ୟାନ୍ 2 ରନ ନେଇଥିବାରୁ 3 ରନ ଯୋଡ଼ି ହୋଇଥିଲା। ପରବର୍ତ୍ତୀ ବଲ୍ଟି ୱାଇଡ୍ ପକାଇଥିଲେ, ଫଳରେ ତାଙ୍କୁ 1 ରନ ମିଳିଥିଲା। ଶେଷ ବଲ୍ଟି ଲିଗାଲ ଥିଲା, ବ୍ୟାଟ୍ସମ୍ୟାନ୍ ଛକା ମାରି ଓଭର ଶେଷ କରିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।